ଗତ ଜାନୁଆରୀ ମାସରେ ତାଳବଣିଆରେ ଅନୁଷ୍ଠିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍ସବରୁ ଜଣେ ନାବାଳିକା ଅପହରଣ ହୋଇଯିବା ଘଟଣାର ପର୍ଦ୍ଦାଫାସ ହୋଇଛି। ନାବାଳିକା ଅପହରଣ ଘଟଣାରେ ପୋଲିସ ତଦନ୍ତରେ ମୋବାଇଲ ଟ୍ରାକିଂ କରିବା ଦ୍ୱାରା ଏକ ବଡ଼ ଧରଣର ସେକ୍ସ ର୍ୟାକେଟ୍ ଧରାପଡ଼ିଛି। ଏହି ସେକ୍ସ ର୍ୟାକେଟ୍ରେ ପୀଡ଼ିତା ଦୁଇ ଭଉଣୀ ରହିଥିବା ବେଳେ ସେମାନଙ୍କର ମା ସହିତ ବ୍ରହ୍ମଗିରିର ଅନ୍ୟ ଜଣେ ମହିଳା ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ତେଣୁ ପୋଲିସ ସେମାନଙ୍କୁ ଗିରଫ କରିବା ସହିତ 11 ଜଣ ଗ୍ରାହକଙ୍କୁ ମଧ୍ୟ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ମାସ 12 ତାରିଖ ଦିନ ତାଳବଣିଆ ପଡ଼ିଆରେ ଚାଲିଥିବା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍ସବରୁ ଜଣେ ନାବାଳିକା ଅପହରଣ ହୋଇଯାଇଥିବା ନେଇ ତାଙ୍କ ମା ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଯଦିଓ ତାଳବଣିଆ ଥାନାରେ ପୋଲିସ ଏକ ଅପହରଣ ମାମଲା ରୁଜୁ କରିଥିଲା, ପୋଲିସ ପକ୍ଷରୁ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଜାନୁଆରୀ 18 ତାରିଖ ଦିନ ଗୋଟେ ମାଇନର ଭିକ୍ଟିମ୍ ନିଖୋଜ ହେବାର ଗୋଟେ ଏଫଆଇଆର ହେଇଥିଲା। ତାଲବଣିଆ ପୋଲିସ ଷ୍ଟେସନରେ 10/25 ନମ୍ବର କେସ୍ ରୁଜୁ କରିକି ଝିଅକୁ ରେସ୍କ୍ୟୁ କରିବାର ଟିମ୍ ଲାଗିଥିଲେ। ଝିଅ ମାଇନର ଭିକ୍ଟିମ୍ ଯେତେବେଳେ ରେସ୍କ୍ୟୁ ହେଲା, ଯେତେବେଳେ ଆମେ ତାଙ୍କର ଏକ୍ଜାମିନେସନ କରିଲୁ, ଷ୍ଟେଟମେଣ୍ଟ ଗୁଡ଼ା ଯେତେବେଳେ ଆମେ ତାଙ୍କର ନେଲୁ, ତ ସେହି ସମୟରେ ବହୁତ ଗୁଡ଼ାଏ ସେନ୍ସିଟିଭ ଜିନିଷ ଭିକ୍ଟିମ୍ ରିଭିଲ୍ କଲେ, ଯେଉଁଥିରେ ଜଣାପଡ଼ିଲା କି ମାନେ ଭିକ୍ଟିମ୍ ଥିଲେ ସେ she was subjected to sexual exploitation, and the lady ଯୋଉ accused ଅଛନ୍ତି ସେ ମାଇନର ଭିକ୍ଟିମକୁ ଇଏ ଇଲିଗାଲ ଆକ୍ଟିଭିଟିଜରେ ପୁଶ କରିଥିଲେ। ସେ ଭିକ୍ଟିମର ଫାଦରର ଡିମାଇଜ ପରେ ତାଙ୍କର ମଦର ଆଉ ତାଙ୍କର ସାନ ଭଉଣୀ ମଧ୍ୟ ଏଠି ପୁରୀ ଆସିଥିଲେ। ଆଉ ଆକ୍ୟୁଜ ଲେଡି ଯୋଉ ଥିଲେ ସେ ଭିକ୍ଟିମର ମଦର ଆଉ ସାନ ଭଉଣୀକୁ ମଧ୍ୟ ଇଏ ଇଲିଗାଲ ଆକ୍ଟିଭିଟିରେ ପୁଶ କରିଥିଲେ। ଏତିକି ସୂଚନା ପାଇସାରିଲା ପରେ ପୁଲିସ ଇନଭେଷ୍ଟିଗେସନ କରିକି ନିଜ ହିସାବରେ ନିଜ ଇନଫର୍ମେସନରେ ଗୋଟେ ଆମେ କେସ୍ଟା ଗୋଟେ ରୁଜୁ କରିଛୁ। ଏ କେସ୍ରେ ପୁରୀ ପୁଲିସ ତରଫରୁ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଆଣ୍ଡ ଟୋଟାଲ 12 ଜଣ ଆକ୍ୟୁଜ ଏଇଥିରେ ଆମେ ଆରେଷ୍ଟ କରିଛୁ, ଯେଉଁଥିରେ ମୁଖ୍ୟ ରୂପରେ ଲେଡି ଆଉ ତାଙ୍କର ସମ୍ପର୍କୀୟ ଯେଉଁମାନେ ଇଏ ଇଲିଗାଲ ଆକ୍ଟିଭିଟିଜରେ ଥିଲେ, ତାଙ୍କ ସାଙ୍ଗରେ ଆକ୍ୟୁଜ ଯେଉଁମାନେ ଭିକ୍ଟିମକୁ ସବଜେକ୍ଟ କରିଥିଲେ ସେକ୍ସୁଆଲ ଏକ୍ସପ୍ଲଏଟେସନକୁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏ କେସ୍ରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ଆମେ ଆଗକୁ ବଢ଼ଉଛୁ ଆଣ୍ଡ ଫର୍ଦର ଯୋଉ ଯୋଉମାନଙ୍କର ସମ୍ପୃକ୍ତି ଏଥିରେ ବାହାରିବ, ସେମାନଙ୍କ ଅଗେନଷ୍ଟରେ ମଧ୍ୟ ଲିଗାଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀରୁ ସୁଜିତ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।